ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଆମ ଦଳର ସୁପ୍ରିମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନଠାରେ ଆଜି ବିଧିବଦ୍ଧ ଭାବେ ଏହି 29ତମ ପ୍ରତିଷ୍ଠା ଦିବସକୁ ଉଦ୍ଘାଟନ କରିଛନ୍ତି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି 29ତମ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଠି ଏହି ସରକାର ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ତେଜିଲାଣି, ସେ ଦରଦାମଠୁ ଆରମ୍ଭ କରି ନାରୀ ନିର୍ଯାତନା, ବିଶେଷତଃ ଛାତ୍ରୀ, ଶିଶୁ, ସେମାନେ ମଧ୍ୟ ଏ ଯେଉଁ ଗଣଦୁଷ୍କର୍ମ ଏବଂ ଜଣିକିଆ ଦୁଷ୍କର୍ମ କେଉଁଥିରେ କମ୍ କରିନାହାନ୍ତି ସରକାର ଏବଂ ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯାଉଛି। ତେଣୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅତି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଘଟଣା କେମିତି ନ ଘଟିବ ତା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଗୋଟେ ପରିବାର ପ୍ରତି କିଛି ଟଙ୍କା ଘୋଷଣା କରିଦେଲେ, ଅନୁକମ୍ପା ଦେଇଦେଲେ ସେ ପରିବାରର ଯେଉଁ କ୍ଷତି ପୂରଣ ହେଇଯାଏନି କିମ୍ବା ତାଙ୍କର ଯେଉଁ ଦୁର୍ନାମ ହୁଏ ସେଥିରୁ ସେ ରକ୍ଷା ପାରନ୍ତିନି। ଆପଣ ଦେଖିଥିବେ ଏଇ 10 ଦିନ ଭିତରେ 10ରୁ 23, 24, 3 4ଟି ଦୁଷ୍କର୍ମ ଆପଣମାନଙ୍କ ଖବରକାଗଜ ଆସିଛି, ଆପଣମାନେ ମଧ୍ୟ ପ୍ରଚାର କରିଛନ୍ତି। ଗୋଟିଏ ଆପଣ ଦୟା ନଦୀ କୂଳରେ ପ୍ରଥମ, ତାପରେ ହେଲା ଆପଣଙ୍କର ଶହୀଦନଗର ଥାନା ଅଞ୍ଚଳରେ, ତାପରେ ହେଲା ଆପଣଙ୍କର କାଲି 4 ଦିନ ତଳେ ଆପଣଙ୍କର ଯେଉଁ ଭଦ୍ରକର
ଚାନ୍ଦବାଲି,
ଚାନ୍ଦବାଲି, ଭଦ୍ରକର ଚାନ୍ଦବାଲି। ଏବଂ ଆଜି ସକାଳେ ଆପଣ ଦେଖିବେ ଖବରକାଗଜ ଶୀର୍ଷରେ ଆପଣ ବାହାରିଛି ଯେ 4 ଦିନ ତଳେ ସେଇ ଧାମରା ଅଞ୍ଚଳର ଗୋଟେ ଚାନ୍ଦବାଲିର ଧାମରା ଅଞ୍ଚଳର ଗୋଟେ ଗାଁର ଗୋଟିଏ ଝିଅକୁ ତାକୁ ଦୁଷ୍କର୍ମ ହେଇଥିଲା ଏବଂ ସେ 4 ଦିନ ପରେ ଏତଲା ଦେଇଛି, ତାକୁ ମଧ୍ୟ ଆଜି ଗିରଫ କରାଯାଇଛି। ତେଣୁ 10 ଦିନ ଭିତରେ 4ଟା। ତେଣୁ ଓଡ଼ିଶାରେ କେତେ ଯେ ଧର୍ଷଣ ହେଉଛି ଏବଂ ଗୋଟେ ବଡ଼ କଥା କହୁଛନ୍ତି ଯେ ଆଇନ ତା ବାଟରେ ଯାଉଛି ଏବଂ ଯେଉଁଭଳି ଭାଷଣ ସେମାନେ ଦେଉଛନ୍ତି, ଯେଉଁଭଳି ପ୍ରତିକ୍ରିୟା ଦେଉଛନ୍ତି, ତାକୁ ଶୁଣିଲେ ଜଣାପଡ଼ୁଛି ସେମାନଙ୍କର କିଛି ଅଭିଜ୍ଞତା ନାହିଁ। ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ ସେ ଯାହା କହୁଛନ୍ତି ତାହା ମଧ୍ୟ ନ ଶୁଣିବା ଭଲ। ଆଉ ଯେତେ କହିଲେ ବର୍ତ୍ତମାନ ସମୟ ଆସିନି, ଆମେ ନିଶ୍ଚୟ କହିବା ନିଆଳି ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଚାଲିଛି ଏବଂ କ'ଣ କ'ଣ ଉନ୍ନତି ହେଇଛି ତା ତାପରେ ସମସ୍ତେ ଦେଖୁଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀରେ କ'ଣ ଉନ୍ନତି ହେଇଛି, କେତୋଟି ରାସ୍ତା ହେଇଛି, କେତୋଟି ପୋଲ ହେଇଛି, କେତୋଟି ନୂଆ ପ୍ରକଳ୍ପ ନିଆହେଇଛି, କେତୋଟି ନୂଆ ଆନିକଟ ନିଆଯାଇଛି ଏବଂ କେତେ ଜଳସେଚନ କରାହେଉଛି ସେ ବିଷୟରେ ଆପଣ ସମସ୍ତେ ଜାଣିବା ଦରକାର। କାହିଁକି ନା ନିଆଳି ଗୋଟିଏ ହେଉଛି ଅତି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଯାହାକି ଆମେ 8 ମସିହାରେ ବନ୍ୟା ଦେଖିନୁ। ମୁଁ ଆସିଲା ପରେ ବନ୍ୟା କିଭଳି ହେଇପାରିବ ନ ହେଇପାରିବ ତା ପାଇଁ ପଦକ୍ଷେପ ନେଇଛୁ ଏବଂ ଯାହା ଆମର ବକ୍ତାମାନେ କହିଲେ ପ୍ରତି ନଦୀ ବନ୍ଧ, ପ୍ରତି କେନାଲ ବନ୍ଧ ସବୁଯାକ ସର୍ବ ଉଚ୍ଚା କରାହେଇଛି, ପ୍ରଶସ୍ତ କରାହେଇଛି ଏବଂ ନଦୀବନ୍ଧ ମଧ୍ୟ ଆଉ ସବୁଠୁ ପ୍ରଶସ୍ତ ହେଇଛି, କଠିନ ହେଇଛି, ଆଉ ବନ୍ୟା ହେବ ନାହିଁ। ଆପଣ କହିପାରନ୍ତି ଯେ ଝାଡ଼ଖଣ୍ଡ କ'ଣ ବନ୍ୟା ବନ୍ଦ କରିଦେଲା, ଛତିଶଗଡ଼ ପାଣି ବନ୍ଦ କରିଦେଲା, ତେଣୁ ବନ୍ୟା ହେଉନି। ଆପଣ ଏଇ ବର୍ଷ ଦେଖିଥିବେ ଆପଣଙ୍କର ଆଠଗଡ଼ ବନ୍ୟା ହେଇଛି, ବାଙ୍କି ବନ୍ୟା ହେଇଛି, ଏପଟେ କାକଟପୁର ବନ୍ୟା ହେଇଛି, ଗୋପ ନୂଆପଡ଼ା ବନ୍ୟା ହେଇଛି, କେନ୍ଦ୍ରାପଡ଼ା ବନ୍ୟା ହେଇଛି, ସବୁଆଡ଼େ ହେଇଛି, କିନ୍ତୁ ନିଆଳି ହେଇନାହିଁ। କାହିଁକି ନା ନିଆଳି ଯଦିଓ ଏକ ନଦୀ ନାଳ ଘେରା ଅଞ୍ଚଳ, ଏଠି ସବୁ ନଦୀ ବନ୍ଧକୁ ଉଚ୍ଚତା, ପ୍ରଶସ୍ତିକରଣ ଏବଂ ସବୁଦିନା ମାର୍ଗ କରାହେଇଛି, ତା ଫଳରେ ହେଇପାରିନି ଆଉ ହେବାର ନାହିଁ। ତେଣୁ ମୁଁ ଆଶା କରିବି ଏ ଯେଉଁ ସରକାର ଯେଉଁ ଡବଲ ଇଞ୍ଜିନ୍ର ଡବଲ ଧୋକା, ତାକୁ ଆପଣ ଗାଁ ଗହଳିରେ ପ୍ରଚାର କରନ୍ତୁ ଏବଂ ଦରଦାମ ଯେଉଁ ବଢ଼ି ଚାଲିଛି, ତେଲଠୁ ଆପଣଙ୍କର ଚାଉଳ ପର୍ଯ୍ୟନ୍ତ ଏବଂ ଡାଲିଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ, ଶୀତ ଦିନେ ପନିପରିବା ଆମର ଟିକେ ଶସ୍ତା ସବୁ ଜାଣିଛନ୍ତି। ଏବେ ଶୀତ ଦିନେ ପନିପରିବା ଅତ୍ୟନ୍ତ ମହର୍ଗ। ତେଣୁ ଏହା କେବଳ ଗୋଟେ ଅପାରଗ ସରକାରର ନମୁନା। ତେଣୁ ଆମେ ସମସ୍ତେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ଆପଣ ଏ ବାର୍ତ୍ତା ଗାଁ ଗହଳିରେ ଦିଅନ୍ତୁ ଏବଂ ଆଗାମୀ ଦିନରେ ଏ ସରକାରକୁ କେମିତି ଗାଦିଚ୍ୟୁତ କରାଯିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କେବଳ ତା ଏ ସରକାର ବିରୁଦ୍ଧରେ ଏକ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରାଯିବ ଏବଂ ତିନୋଟି ଯାକ ବ୍ଲକ କେମିତି ଆମେ ଦଖଲ କରିବୁ, ତା ପାଇଁ ଆଜିର ସଭାରେ ମୁଁ ଆମ କର୍ମୀମାନଙ୍କୁ ଆହ୍ୱାନ ଦେଲି। ଆମେ ସମସ୍ତେ ମିଶି ଏକ ନୂଆ ନିଆଳି ଗଠନ କରିବାକୁ ଚେଷ୍ଟା କରିବା। ଧନ୍ୟବାଦ।